ମୁଁ ଏକ୍ସାଇଟେଡ଼ ଅଛି। ଏଥିରେ ଗୋଟେ ମୀନ ଭାଇ ହୋଇଲୋ, ମୁଁ ଯେତିକି ଦିଏ ସେତିକି ନିଏ। ମୋ ନାଁ ହେଲା ପ୍ରେମାନନ୍ଦ ଉତ୍ତର କବାଟ। ପ୍ରେମାନନ୍ଦ ମାନେ ହେଲା ପ୍ରେମରେ ମୁଁ ସବୁବେଳେ ଆନନ୍ଦ ରହେ। ଆଉ ଉତ୍ତର କବାଟ ଖୋଲି ଯିଏ ଭିତରକୁ ଗଲା, ସେ ବାହାରିଲା ବେଳକୁ ତାର ଆଉ ବସ୍ତ୍ର ନଥବ। ଧନ୍ୟବାଦ। ତେଣୁ ସେ ରୋଲ୍ଟି ପାଇଛି ତ ପୋର୍ଟ୍ରେ କରିବାକୁ ଆଉ ଆଗ ଭଳିଆ ଓଭରଅଲି ଆକ୍ଟିଂ ଦାୟିତ୍ୱ ଏବେ ଯେଉଁ ଦେଇଛନ୍ତି ଉପରେ ଯେଉଁମାନେ ଅଛନ୍ତି, ତ ଶେଷ ସମୟରେ ମୁଁ ତାଙ୍କ ସାଙ୍ଗରେ ଥିଲି, ସେମାନେ ଆଶୀର୍ବାଦ ଢାଳି ଦେଇ ଯାଇଛନ୍ତି ଯେ ମିଟୁ ମିଥୁନ, ତୁ ଆଉ ସେ ଖଣ୍ଡା ବୁଲା ରୋଲ୍ କରନା, ତୁ ଟିକେ ଉପରକୁ ଆ, ତୁ ସେ ଲୋକ ନୁହଁ, ତୁ ଏ ଲୋକ। ତ ମୁଁ ଏବେ ପୁରା ସିନସରରେ କରୁଛି। ଦେଖନ୍ତୁ, ବାଳ ପୋଲିସ ପାଇଁ କାଟିଲି, କାହିଁକି ନା ନ୍ୟାଚୁରାଲ୍ ଲାଗିବା ଦରକାର। ପୁଷ୍ପା 2ରେ ବି ଯାଇଥିଲି କାଟିକି, ତାଙ୍କର ବି ସୁଟିଂ ଆଉ ଅଛି 2 ଦିନ। ତ ମୁଁ ଗୋଟିଏ କଥା କହିବି ଏତିକି ଯେ ଆମେ ଯେଉଁ ପିକ୍ଚର ଅନ୍ଧପୁଟୁଳି କରୁଛେ, ଏ ଯେଉଁ ଅନ୍ଧପୁଟୁଳି ବାନ୍ଧିକି ଯେଉଁ ପୁଳାଇ ବୁଲୁଛନ୍ତି, ବାନ୍ଧି ନାହାନ୍ତି, ମାନେ ଆଖି ଖୋଲା ଅଛି କିନ୍ତୁ ଅନ୍ଧପୁଟୁଳି ଭଳିଆ କାମ କରୁଛନ୍ତି। ତ ଏ ପିକ୍ଚର ଏତିକି ଦେଖେଇଦେବ ଯେ ଅନ୍ଧପୁଟୁଳି ବାନ୍ଧିକି ଆପଣ ଯେତେବେଳେ ଲୋକମାନଙ୍କୁ ମାନେ ମଣିଷ ପୁଣି ଆପଣଙ୍କ ପାଖରେ ନାହିଁ, ଚରିତ୍ର ନାହିଁ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ସମୁଦ୍ର ପାଣିରୁ ହୋଇ ଜାତ, ନଦେଲେ ନଚଳେ ଡାହାଣ ହାତ। କ'ଣ ଲୁଣ ସେମିତି ଲୁଣ ହେଇକି ରହିବା, ଅଧିକ ପଡ଼ିଗଲେ ଲୁଣିଆ, କମ୍ ପଡ଼ିଗଲେ ଅଲଣା। ତେଣୁକରି ଆମେ ମିଡ଼ିୟମ୍ ରହିବା ଆଉ ଅନ୍ଧପୁଟୁଳି ଫିଲ୍ମ ନିଶ୍ଚୟ ହିଟ୍ ହେବ, ଏତିକି ମୁଁ କହୁଛି। ଆଉ ସେଇ ଯେଉଁ କ୍ୟାରେକ୍ଟରଟା ମୋତେ ଦେଇଛନ୍ତି, ମୁଁ ଜମେଇକି କରିବାକୁ ଉଦ୍ୟମ କରିବି।
ମୋତେ ବହୁତ ହି ଖୁସି ଲାଗୁଛି, କ'ଣ ପାଇଁ ନା ମୁଁ ପ୍ରଥମତଃ ଏଇଥିପାଇଁ ଖୁସି ଯେ ଷ୍ଟୋରିଟି ବହୁତ ସୁନ୍ଦର ଷ୍ଟୋରି। ଆଜିକା ଡେଟ୍ର ଷ୍ଟୋରି ନୁହଁ, ଆଜିକା ଡେଟ୍ର ଷ୍ଟୋରି ହେଇଥିଲେ କେଉଁଠି ନା କେଉଁଠି ମୋତେ କରିବା ପାଇଁ ବହୁତ ଇଜି ଲାଗିଥାନ୍ତା। କିନ୍ତୁ ମୁଁ ସବୁବେଳେ ଚାହିଁଛି କିଛି ମୋ ନିଜଠାରୁ କିଛି ଅଲଗା କରିବା ପାଇଁ, ମାନେ ମୁଁ ମୋ ପର୍ସନାଲି ମୁଁ ଯେମିତି, ମୋ କ୍ୟାରେକ୍ଟର ଯେମିତି, ସେସବୁ ଜିନିଷରୁ ଟିକେ ଡିଫରେଣ୍ଟ କରିବା ପାଇଁ ଚାହିଁଛି। ତ ମୋତେ ଲାଗିଲା ଯେ ମୋ ମନପସନ୍ଦର କେଉଁଠି ନା କେଉଁଠି ଗୋଟେ କ୍ୟାରେକ୍ଟରଟେ ଅଛି, ସେଥିପାଇଁ ମୁଁ ଏ ମୁଭିଟିକୁ ହଁ ବୋଲି କହିଲି। ତ ମୋତେ ବହୁତ ଭଲ ଲାଗିଛି, କାହାଣୀ ଭଲ ଲାଗିଛି, ଆମର ଯେଉଁମାନେ କୋ ଆର୍ଟିଷ୍ଟ ଅଛନ୍ତି ସେମାନେ ବି ମୋତେ ବହୁତ ଭଲ ଲାଗିଛନ୍ତି। ସମସ୍ତେ ବହୁତ ହି କୋଅପରେଟିଭ୍, ବହୁତ ଭଲ ଆର୍ଟିଷ୍ଟ। ତ ତାଙ୍କ ସହିତ କାମ କରିକି ନିହାତି ବହୁତ ଭଲ ଆଉଟପୁଟ୍ ବାହାରିବ, ପ୍ଲସ୍ ମୁଁ ବି ବହୁତ କିଛି ଶିଖିବି ବୋଲି ମୋର ଆଶା।
ଏ ସୁନ୍ଦର କଥାଟି ଆଜ୍ଞା, ପୁଣି ଥରେ ଗୋଟେ ନୂଆ ଜୀବନ ମିଳିଲା ଭଳିଆ ଲାଗୁଛି ଆମକୁ। ଯାହା ଗୋଟେ ନୂଆ ସିନେମା ଆସିଲା, ସିନେମା ପରେ ସିନେମା ତିଆରି ହେଇ ଚାଲିଛି, ତ ତା ଭିତରେ ଆଉ ଗୋଟେ ନୂଆ ସିନେମା ଅନ୍ଧପୁଟୁଳି। ନାଁଟି ତ ଭାରି ଛାତିକି ଛୁଇଁଲା ଭଳିଆ ହେଇଛି। ଆମ ଘର କଥା, ଆମ ଗାଁ କଥା, ଆମ ଘର ମାନେ ଆମ ପରିବାରର କଥା ଭଳି ଲାଗୁଛି। ଅନେକ କିଛି କଥା ଯାହାକି ଅନ୍ଧପୁଟୁଳି ଭିତରେ ଚାପି ହେଇଯାଇଛି, ଆମ ସମାଜକୁ ଆସିପାରିନି, ଏବେ ଆମ ଆଖି ଆଗକୁ ଆସିପାରୁନି, ତାକୁ ଖୋଲିବାର ଚେଷ୍ଟାରେ ନବୀନ ବାବୁ ଅଛନ୍ତି। ନବୀନ ମହାନ୍ତିଙ୍କର ଏ ଯେଉଁ ଚେଷ୍ଟା, ସାଧୁବାଦ ଜଣାଉଛି। ଭାବୁଛି ଭଲ ହେବ କାହାଣୀ। ଉଭୟ ମାନେ ମୋତେ ତ ଭଲ ଲାଗିଲା ଯେ ଯାହା ହଉ, ମାନେ ପ୍ରଯୋଜକ ହିସାବରେ ରହିଲେ ବି ସେ ଅଭିନୟ କ୍ଷେତ୍ରରେ ବି ପାରଙ୍ଗମ ଅଛି, ପାରଦର୍ଶିତା ଅଛି, ତେଣୁ ଜିତିବେ।